ୟୁଟ୍ୟୁବ୍ ସର୍ଭିସ ଅଚାନକ ଠପ୍ ହୋଇଯାଇଛି। ଡାଉନ୍ ଡିଟେକ୍ଟର ବି ଏ ସୂଚନା ଦେଇଛି। କୋଟି କୋଟି ୟୁଜର ଏହାର ରିପୋର୍ଟ ବି କରିଛନ୍ତି। ଭାରତ ସମେତ ଦୁନିଆର ଅନେକ ଦେଶର ୟୁଟ୍ୟୁବ୍ ସର୍ଭର ଡାଉନ୍ ରହିଛି। ଆଜି ସକାଳୁ ଯେବେ ୟୁଜର ୟୁଟ୍ୟୁବ୍ ଭିଜିଟ୍ କଲେ, ସ୍କ୍ରିନ୍ରେ ସମଥିଙ୍ଗ ୱେଣ୍ଟ ରଙ୍ଗର ମେସେଜ ନଜର ଆସିଲା। ଆମେରିକାରେ 3 ଲକ୍ଷରୁ ଅଧିକ ଲୋକ ଡାଉନ୍ ଡିଟେକ୍ଟର ଏହାର ରିପୋର୍ଟ କରାଇଛନ୍ତି। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବେ ମୋଟ 4,00,1623 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ସାରା ରାଜ୍ୟରେ 1357ଟି ପରୀକ୍ଷା କେନ୍ଦ୍ର ହୋଇଛି। ଫେବୃଆରୀ 28 ତାରିଖ ଯାଏଁ ମୋଟ 23ଟି ସିଟିଂରେ ପରୀକ୍ଷା ଚାଲିବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 1ଟାରେ ଶେଷ ହେବ। ପ୍ରଥମ ଥର ପାଇଁ ଏଆଇ ନଜରରେ ରହିବ ପରୀକ୍ଷା ପରିଚାଳନା ହବ୍। କଟକ ସହରରେ ଜଣ୍ଡିସ୍ ଆତଙ୍କ। ସହରର ମାନସିଂ ପାଟଣା, ମସ୍ତରାମ ମଠ ଗଳି ଏବଂ କାଫଲା ବଜାର ଆଦି ଅଞ୍ଚଳରେ ଜଣ୍ଡିସ୍ କାୟା ବିସ୍ତାର କରିଛି। 15 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସୁଦ୍ଧା 10 ଜଣ ସୁସ୍ଥ ହୋଇସାରିଛନ୍ତି। ଏହି ସବୁ ଅଞ୍ଚଳକୁ କଟକ ମେୟର, ସିଏମ୍ସି କମିଶନର ଏବଂ ୱାଟକୋ ଅଧିକାରୀମାନେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଉଛି ଟ୍ରାଫିକ୍ ସମସ୍ୟା। କନ୍ଦାଉଛି ହଂସପାଳ ଏବଂ ହାଇଟେକ୍ ଛକ ଭିଡ଼। ଭିଡ଼ ଭିତରେ ଫସିଯାଉଛି ଆମ୍ବୁଲାନ୍ସ। ଗୋଟିଏ ଲେନ୍ରେ ଅଧିକ ଗାଡ଼ି ପ୍ରବେଶ କରିବାରୁ ଧୀରେ ଧୀରେ ଭିଡ଼ ବଢ଼ୁଛି ଏବଂ ଯାନ ଚଳାଚଳ ପ୍ରାୟ ଠପ୍ ହୋଇଯାଉଛି। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପୋଲିସ ଦିନରାତି ଚେଷ୍ଟା କରୁଥିଲେ ମଧ୍ୟ ବଢ଼ୁଥିବା ଭିଡ଼କୁ ନିୟନ୍ତ୍ରଣ କରିବାକୁ ନାକେଦମ ହେବାକୁ ପଡୁଛି। ପୁଣି ଡାକ୍ତରଖାନା ଗଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ପେଟ ଓ ଛାତିରେ ଯନ୍ତ୍ରଣା ଯୋଗୁଁ ଜେଲରୁ ଆଣି ପୁଣି ଥରେ ତାଙ୍କୁ ଏମ୍କେସିଜି ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଛି। କଡ଼ା ସୁରକ୍ଷା ବଳୟରେ ବିକ୍ରମଙ୍କୁ ବ୍ରହ୍ମପୁର ସର୍କଲ ଜେଲରୁ ଆଣି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଘରୋଇ ଡାକ୍ତରଖାନାକୁ ରେଫର ହୋଇପାରନ୍ତି ବିକ୍ରମ। ଶୃଙ୍ଖଳିତ ରଥଯାତ୍ରା ପାଇଁ ମାଷ୍ଟର ପ୍ଲାନ୍। ଜନସାଧାରଣଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଗୁରୁତ୍ୱ। ରଥଯାତ୍ରାରେ ଯେଉଁ ଯେଉଁ କ୍ଷେତ୍ରରେ ବିଭ୍ରାଟ ଦେଖାଯାଉଛି, ତାର ଯଥାସମ୍ଭବ ସମାଧାନ କରିବାକୁ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଏସ୍ପି ପ୍ରତୀକ ସିଂ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ରଥଯାତ୍ରାରେ ଏହାକୁ ଲାଗୁ କରିବାକୁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ନିର୍ବାଚନ କମିଶନ 10ଟି ରାଜ୍ୟର 37ଟି ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଘୋଷଣା କରିଛନ୍ତି। ନିର୍ବାଚନ 16 ମାର୍ଚ୍ଚରେ ଅନୁଷ୍ଠିତ ହେବ। ମହାରାଷ୍ଟ୍ର, ଓଡ଼ିଶା, ତେଲେଙ୍ଗାନା, ତାମିଲନାଡୁ, ଛତିଶଗଡ଼, ପଶ୍ଚିମବଙ୍ଗ, ଆସାମ, ହରିୟାଣା, ହିମାଚଳ ପ୍ରଦେଶ ଏବଂ ବିହାରରେ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହି ଆସନଗୁଡ଼ିକ ଏପ୍ରିଲରେ ଭିନ୍ନ ଭିନ୍ନ ତାରିଖରେ ଶେଷ ହୁଏ। କଂଗ୍ରେସରୁ ଇସ୍ତଫା ଦେଇଥିବା ଆସାମର ବରିଷ୍ଠ ନେତା ଭୂପେନ ବୋରା ଏବେ ବିଜେପିରେ ଯୋଗଦେବାକୁ ଯାଉଛନ୍ତି। ସେ 2021ରୁ 2025 ପର୍ଯ୍ୟନ୍ତ ଆସାମ କଂଗ୍ରେସର ସଭାପତି ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ଇସ୍ତଫା ପରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଙ୍ଗଳବାର ଘୋଷଣା କରିଛନ୍ତି ଯେ ବୋରା ଫେବୃଆରୀ 22ରେ ବିଜେପିରେ ଯୋଗଦେବେ। ମୋଦିଙ୍କ ସହ ଫଟୋ ପୋଷ୍ଟ କଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ଫଟୋର କ୍ୟାପସନରେ ମାକ୍ରନ ଲେଖିଛନ୍ତି, "ଜୟ ହୋ।" ଏହା ପୂର୍ବରୁ ସେ ମୁମ୍ବାଇରେ ଭାରତ ଫ୍ରାନ୍ସ ନବସୃଜନ ଫୋରମକୁ ସମ୍ବୋଧିତ କରିଥିଲେ। ସେ ଭାରତ ଫ୍ରାନ୍ସ ରଣନୈତିକ ସହଭାଗୀର ଶକ୍ତି ଉପରେ ଗୁରୁତ୍ୱାରୋପ କରି କହିଥିଲେ ଯେ ଫ୍ରାନ୍ସ ଏକ ପ୍ରତିବଦ୍ଧ ଏବଂ ସ୍ଥାୟୀ ଅଂଶୀଦାର ଭାବରେ ଭାରତ ସହିତ ଦୃଢ଼ ଭାବରେ ଠିଆ ହୋଇଛି। ପୂର୍ବରୁ ହାୱଡ଼ାରୁ ଟିଟଲାଗଡ଼ ମଧ୍ୟରେ ଚାଲୁଥିବା ହାୱଡ଼ା ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସକୁ ଏବେ ଆଗକୁ ବଢ଼ାଇ ଜୁନାଗଡ଼ ରୋଡ ପର୍ଯ୍ୟନ୍ତ ବିସ୍ତାର କରାଯାଇଛି। ଜୁନାଗଡ଼ ରୋଡ ପର୍ଯ୍ୟନ୍ତ ବିସ୍ତାର ହେବାରୁ ଏହି ଟ୍ରେନ୍ ପ୍ରାୟ 100 କିଲୋମିଟର ଅଧିକ ଦୂରତା ଅତିକ୍ରମ କରିବ। ଏହି ନୂତନ ବ୍ୟବସ୍ଥା 21 ଫେବୃଆରୀରୁ କାର୍ଯ୍ୟକାରୀ ହେବ। ଏହାର ଉଦ୍ଦେଶ୍ୟ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକୁ କୋଲକାତା ଏବଂ ରାଜ୍ୟର ଅନ୍ୟାନ୍ୟ ପ୍ରମୁଖ ସହର ସହିତ ଭଲ ରେଳ ସଂଯୋଗ ପ୍ରଦାନ କରିବା।